ଗାଁର ଇଜ୍ଜତ ବଞ୍ଚେଇବାର ଅଛି ତ ଆଉ ଲାଜ ନାହିଁ। ଧର କୋଦାଳ, ମୁଣ୍ଡାଅ ମାଟି। ଲୋଡ଼ା ନାହିଁ ଆମକୁ ସରକାରୀ ସାହାଯ୍ୟ। ଚାଲ ସଖୀ, ଆମେ ମାଡ଼ିଯିବା, ନିଜ ହାତରେ ଆମ ଗାଁ ରାସ୍ତାକୁ ସଜାଡ଼ି ଦେବା। ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ଏ ଦୃଶ୍ୟକୁ। କିଏ କୋଦାଳରେ ମାଟି ଖୋଳୁଛନ୍ତି ତ କିଏ ଟୋକେଇରେ ପଥର ମାଟି ଗୋଟେଇ ଆଣି ଖାଲଖମା ରାସ୍ତାକୁ ସମତୁଲ କରୁଛନ୍ତି। ରାମସେତୁ ଗଢ଼ିବାରେ ଗୁଣ୍ଡୁଚି ମୂଷା କରିଥିବା ସହଯୋଗ ଭଳି ଏଠି ସଭିଏଁ ନିଜ ସାମର୍ଥ୍ୟରେ ଗାଁ ରାସ୍ତାକୁ ସଜାଡ଼ି ଦେବାକୁ କଷ୍ଟ କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ପୁରୁଷଙ୍କ ସହ କାନ୍ଧରେ କାନ୍ଧ ମିଳାଇ ଗାଁର ଲକ୍ଷ୍ମୀମାନେ ମଧ୍ୟ ରାସ୍ତା ନିର୍ମାଣରେ ଯୋଗଦାନ କରିଛନ୍ତି। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭେରୁଆମାଲ ଗାଁର। ଗାଁକୁ ସଂଯୋଗ କରୁଥିବା ଏହି ଏକମାତ୍ର ରାସ୍ତାର ଅବସ୍ଥା ଅତି ଶୋଚନୀୟ। ଏନେଇ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ ଓ ଜିଲ୍ଲାପାଳ ସଭିଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣିନଥିଲେ। ଶେଷରେ ଘରୁ ପାଦ କାଢ଼ିଥିଲେ ଗାଁର ଆବାଳ ବୃଦ୍ଧ ବନିତା, ଆଉ ପ୍ରାୟ 3 କିଲୋମିଟର ରାସ୍ତାକୁ ନିଜ ହାତରେ ମାଟି ପଥର ପକାଇ ମରାମତି କରିଥିଲେ।